ହେଉଛି ମଧୁବନ ଗ୍ରାମର, ମୋର ନାଁ ହେଉଛି ନିରଞ୍ଜନ ପ୍ରଧାନ।
ଆଚ୍ଛା ନିରଞ୍ଜନ ବାବୁ, କ'ଣ ଆଜି ସକାଳେ ଯେଉଁ ଘଟଣା ଘଟିଲା ଯେ ପବିତ୍ର ପ୍ରଧାନଙ୍କୁ ଯେଉଁ ସଂଘବଦ୍ଧ ଆକ୍ରମଣ ହେଲା, ଆପଣ ସେଠି ନିଜେ ଥିଲେ, କ'ଣ ରହିଥିଲା କାରଣ?
ମୁଁ ସକାଳ 7ଟା ହେବ, ମୋ ଘରୁ ଆସିଲା ପରେ ସେ ଚା ଦୋକାନରେ ପବିତ୍ର ବାବୁ ବସିଥିଲେ। ମୁଁ ତାଙ୍କ ପାଖରେ ବସି ଚା ପିଉଥିଲି। ଚା ପିଇବା ଭିତରେ ଗୋଟେ କିଆ ସୋନାଟା କାରରେ 6 ଜଣ ଆସିଲେ। 6 ଜଣ ଆସିକି ଆଟାକ୍ କଲେ। ଫର୍ସଟନ୍ ପଳେଇକୁ ଖଣ୍ଡା ତରୁଆଲ ଧରି, ପୁରା ରଡ଼୍ ଧରି ଆଟାକ୍ କଲେ। ଆଟାକ୍ କରିବା ଭିତରେ ସେ ହେଉଛନ୍ତି, ତାଙ୍କ ନାଁ ହେଉଛି ଭରତ ମାଝୀ, ଆଉ ସିଲୁ ମାଝୀ, ଆଉ ନିଲେଇ ମାଝୀ, ଆଉ ଚିନ୍ମୟ ଦାସ, ମଳୟ ଦାସ, ଅକ୍ଷୟ ଦାସ। ଇଏ 6 ଜଣ ସେ କାରରେ ଆସିଥିଲେ। ସେ କାର୍ ସାଇଡ଼୍ କରି ପବିତ୍ର ପ୍ରଧାନକୁ ଆଟାକ୍ କଲେ, ତାକୁ ହାଣିଲେ। ମୁଁ ତା ଭିତରେ ପଶି ମୋ ତାଙ୍କୁ ବଚାଇବା ପାଇଁ ନେଇ ଠାକୁର ଘର ଭିତରେ ପୁରେଇ ମୁଁ ତାକୁ ଚାବି ଲକ୍ କରିଦେଲି। ତାପରେ ସେ ସେତିକିବେଳେ ସେଠୁ ଫେରାର ହୋଇଗଲେ। ଆଉ ଏଇମାନେ ଏଇ 6 ଜଣ ପିଲା ଆର ପୂର୍ବ ମାସ ଦେଢ଼ ମାସ ପୂର୍ବରୁ ମୋର ଭାଇ ଟୁଲୁ ପ୍ରଧାନ ଆଉ ଦେବେନ୍ଦ୍ର ପ୍ରଧାନକୁ ତାଙ୍କ ଘର ପାଖରେ ଏଇଭଳିଆ ଖଣ୍ଡା ତରୱାଲ ଧରି ତାଙ୍କୁ ଆଟାକ୍ କରିଥିଲେ। ଆଉ ଏପର୍ଯ୍ୟନ୍ତ କେସ୍ରେ ଅଛି, ସେ ଭିଡ଼ିଓ ବି ଆମ ପାଖରେ ଅଛି। ଆଉ ତାଙ୍କମାନଙ୍କୁ କିଛି ଆଇନ ଦଣ୍ଡିତ ଦିଆଯାଉନି ପାରୁନି ବୋଲି ସେ ଆଜି ଏଇଭଳିଆ ହେଉଛନ୍ତି। କିନ୍ତୁ ତାଙ୍କୁ ଆଇନ ଇଏ କରୁଛି, ତାଙ୍କମାନଙ୍କୁ ଦଣ୍ଡିତ ଦିଆଯାଉ, ଦଣ୍ଡିତ କରାଯାଉ। ଏ ଆମ ଗାଁଟାକୁ ପୁରା ନଷ୍ଟ କରିସାରିଲେଣି ଏଇ 6 ଜଣ।
ଆଚ୍ଛା, ପବିତ୍ର ପ୍ରଧାନଙ୍କ ସହିତ ତାଙ୍କର କ'ଣ ପୂର୍ବ ଶତ୍ରୁତା ଥିଲା ନା
ପବିତ୍ର ପ୍ରଧାନଙ୍କ କିଛି ପୂର୍ବ ଶତ୍ରୁତା ନାହିଁ। ଯେହେତୁ ପବିତ୍ର ପ୍ରଧାନ ଆମ ଗାଁର ସଭାପତି, ଯେହେତୁ ସେମାନେ ଚାହୁଁଛନ୍ତି ଯେ ଭଲ କାମ କରୁଛି ବୋଲି, ସେମାନେ ଦୁଷ୍ଟ ପ୍ରକୃତିର ଲୋକ ନା, ସିଏ ଚାହୁଁଛନ୍ତି ଭଲ କାମ ଦେଖି ତାଙ୍କ ଦେହରେ ଯାଉନି, ସେଥିପାଇଁ ତାଙ୍କୁ ସେ ଏଭଳିଆ ଆଟାକ୍ କରୁଛନ୍ତି।
ଆପଣ ସେ ସ୍ଥାନରେ ଥିଲେ, କିଭଳି ଭାବରେ ଆସିଥିଲେ ଆଉ କ'ଣ କ'ଣ ସବୁ ତାଙ୍କ ହାତରେ ଥିଲା ମାରଣାସ୍ତ୍ର?
ଭରତ ମାଝୀ ଧରିଥିଲେ ଗୋଟେ ଖଣ୍ଡା ଧରିଥିଲେ, ଆଉ ଆମର ମଳୟ ଦାସ ଗୋଟେ ରଡ଼୍ ଧରିଥିଲେ, ତାଙ୍କ ଭାଇ ସିଲୁ ନିଲେଇ ମାଝୀ ସିଏ ଗୋଟେ ବାଡ଼ି ଧରିଥିଲେ। ହଁ, ଏମିତି ବହୁତ ସେ ସାମାନ ରଖିଥିଲେ ପାଖରେ।
ଆଚ୍ଛା, କେଉଁଥିରେ ଆସିଥିଲେ?
ସେ ଆସିଥିଲେ ଗୋଟେ କିଆ ସୋନାଟା କାର୍। ସେ କାର୍ ନମ୍ବର ହେଉଛି OD 05 BF 3786।